ଭାରତର ଭୂସ୍ୱର୍ଗ ଜମ୍ମୁ କାଶ୍ମୀରରେ ସଦ୍ୟ ଉଦ୍ଘାଟିତ ଚେନାବ ବ୍ରିଜ ବିକାଶକୁ ଆଉ ପାଦେ ଆଗକୁ ନେଇଛି। ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜକୁ ଗତ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ଏହି ପ୍ରୋଜେକ୍ଟ 272 କିଲୋମିଟର ଉଧମପୁର ଶ୍ରୀନଗର ବାରାମୁଲ୍ଲା ରେଳବାଇ ଲିଙ୍କର ଅଂଶ, ଯାହାକୁ 2003ରେ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ସଫଳତାପୂର୍ବକ ଏହି ପୋଲ ନିର୍ମାଣରେ ଯୋଗଦାନ ଦେଇଥିବା ବ୍ୟକ୍ତିଙ୍କ ମଧ୍ୟରେ ପ୍ରଫେସର ଜି ମାଧବୀ ଲତା ଅନ୍ୟତମ। ସେ ଏହି ବ୍ରିଜ ନିର୍ମାଣରେ ଜୀବନର 17 ବର୍ଷ ଦେଇଛନ୍ତି। ଆସନ୍ତୁ ତାଙ୍କ ବିଷୟରେ ଅଧିକ କିଛି ଜାଣିବା। ଚମତ୍କାରୀ ଇଞ୍ଜିନିୟରିଂ କୌଶଳରେ ନିର୍ମିତ ଚେନାବ ସେତୁ। ଚେନାବ ଉପରେ ଛିଡ଼ା ହେଲା ବିଶ୍ୱର ସର୍ବବୃହତ ସେତୁ। ବିଶ୍ୱର ସର୍ବବୃହତ ସେତୁ ପଛରେ 17 ବର୍ଷର ପରିଶ୍ରମ। ଆଇଆଇଏସ୍ସିର ପ୍ରଫେସର ଡକ୍ଟର ଜି ମାଧବୀଲତା ଅସୀମ ଜ୍ଞାନର ଅଧିକାରୀ। ନିର୍ମାତା ନୁହନ୍ତି ତ ସ୍ୱୟଂ ବିଶ୍ୱକର୍ମା। ଗଢ଼ିଛନ୍ତି ବିଶ୍ୱର ସବୁଠାରୁ ଉଚ୍ଚ ଏକକ ଆର୍ଚ ରେଳ ସେତୁ। ନଦୀ, ପାହାଡ଼ିଆ ଅଞ୍ଚଳ ପରି ସବୁ ସମସ୍ୟା ତାଙ୍କ ପରିଶ୍ରମ ଆଗରେ ହାର ମାନିଛି। ଜୁନ୍ 6 ତାରିଖ ନଦୀ ଶଯ୍ୟାରୁ 359 ମିଟର ଉଚ୍ଚତାରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। କାରଣ ଚେନାବ ରେଳ ସେତୁର ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରକଳ୍ପ 272 କିଲୋମିଟର ଲମ୍ବ ଉଧମପୁର ଶ୍ରୀନଗର ବାରାମୁଲ୍ଲା ରେଳ ଲିଙ୍କର ଏକ ଅଂଶ। ଏହି ସେତୁର ସଫଳ ନିର୍ମାଣରେ ପ୍ରଫେସର ଜି ମାଧବୀ ଲତାଙ୍କ ରହିଛି ବଡ଼ ଅବଦାନ। 1315 ମିଟର ଲମ୍ବା ସେତୁ ଆଇଫେଲ ଟାୱାର ଅପେକ୍ଷା 35 ମିଟର ଛୋଟ। ଏହାର ଜୀବନକାଳ 120 ବର୍ଷ। 260 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବେଗ ଏବଂ ଭୂକମ୍ପ କାର୍ଯ୍ୟକଳାପକୁ ସହ୍ୟ କରିବା ପାଇଁ ନିର୍ମିତ ଏହି ସେତୁ 1486 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି। ବେଙ୍ଗାଲୁରୁ ଭାରତୀୟ ବିଜ୍ଞାନ ସଂସ୍ଥାର ପ୍ରଫେସର ମାଧବୀ ଲତା ଚେନାବ ସେତୁର ଡିଜାଇନ୍ ଏବଂ ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେ 1992 ମସିହାରେ ଜବାହରଲାଲ ନେହେରୁ ପ୍ରଯୁକ୍ତି ବିଦ୍ୟା ବିଶ୍ୱବିଦ୍ୟାଳୟରୁ ସିଭିଲ ଇଞ୍ଜିନିୟରିଂ ବିଟେକ୍ କରିଥିଲେ। ଏହାପରେ ସେ ଏନ୍ଆଇଟି ୱାରାଙ୍ଗଲରୁ ଏମ୍ଟେକ୍ରେ ସ୍ୱର୍ଣ୍ଣ ପଦକ ପାଇଥିଲେ। 2000 ମସିହାରେ ଆଇଆଇଟି ମାଡ୍ରାସରୁ ତାଙ୍କର ପିଏଚ୍ଡି ସମାପ୍ତ କରିଥିଲେ। ଆଜି ସେ ଆଇଆଇଏସ୍ସିରେ ଜଣେ ବରିଷ୍ଠ ପ୍ରଫେସର। ସେ 2021ରେ ଶ୍ରେଷ୍ଠ ମହିଳା ଭୂବୈଷୟିକ ଗବେଷକ ଏବଂ 2022ରେ ଷ୍ଟିମ୍ରେ ଶ୍ରେଷ୍ଠ 75 ମହିଳା ଉପାଧି ମଧ୍ୟ ପାଇଥିଲେ। 28 ମେ 2025ରେ ଭାରତୀୟ ଭୂବୈଷୟିକ ଜର୍ନାଲର ମହିଳା ବିଶେଷାଙ୍କରେ "Design as You Go: The Case Study of Chenab Railway Bridge" ନାମକ ଶୀର୍ଷକ ପ୍ରକାଶିତ ହୋଇଥିଲା। ଡକ୍ଟର ଲତାଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକରେ ଗତ 17 ବର୍ଷ ମଧ୍ୟରେ ସେତୁ ନିର୍ମାଣରେ ଚ୍ୟାଲେଞ୍ଜ ଏବଂ ପ୍ରମୁଖ ଶିକ୍ଷାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଡକ୍ଟର ଲତା ଆଇଆଇଟି ମାଡ୍ରାସର ପୂର୍ବତନ ଛାତ୍ର। 2004ରେ ଆଇଆଇଏସ୍ସିରେ ଯୋଗଦାନ ଦେବା ପୂର୍ବରୁ ଆଇଆଇଟି ଗୌହାଟୀରେ ପାଠପଢ଼ା କରିଥିଲେ। ମାଇକ୍ରୋସ୍କୋପିକ୍ ଜିଓମେକାନିକ୍ସ, ସ୍ଥାୟୀ ମାଟି ଦୃଢ଼ୀକରଣ, ଭୂମିକମ୍ପ ଜିଓଟେକ୍ନିକାଲ ଇଞ୍ଜିନିୟରିଂ ଏବଂ ରକ୍ ଇଞ୍ଜିନିୟରିଂ ଉପରେ ଗବେଷଣା କରୁଛନ୍ତି। ସେ ଭାରତୀୟ ଭୂବୈଷୟିକ ସମାଜରୁ ଭୂବୈଷୟିକ ଇଞ୍ଜିନିୟରିଂରେ ଶ୍ରେଷ୍ଠ ମହିଳା ଗବେଷକ ପୁରସ୍କାର ପାଇବାର ପ୍ରଥମ। ସେ ଆଇଆଇଏସ୍ସିର ପ୍ରଫେସର ଏସ୍.କେ. ଚାଟାର୍ଜୀ ଉତ୍କୃଷ୍ଟ ଗବେଷକ ପୁରସ୍କାର, କର୍ଣ୍ଣାଟକ ବୁକ୍ ଅଫ୍ ରେକର୍ଡସ୍ ଦ୍ୱାରା ହ୍ୟୁମାନ୍ ଆଚିଭର୍ସ ଆୱାର୍ଡ ଏବଂ ସର୍ଭ ପାୱାର ଫେଲୋସିପ୍ ମଧ୍ୟ ପାଇଛନ୍ତି। ସେ ଷ୍ଟିମ୍ ଅଫ୍ ଇଣ୍ଡିଆର ଶ୍ରେଷ୍ଠ 75 ଜଣ ମହିଳାଙ୍କ ମଧ୍ୟରେ ଅନ୍ୟତମ। ତାଙ୍କର ଅବଦାନକୁ ଯୁଗେ ଯୁଗେ ମନେ ରଖିବ ଭାରତ। ଏନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ପାଇଁ ପ୍ରଫେସର ଜି ମାଧବୀ ଲତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେତୁ ନିର୍ମାଣରେ 17 ବର୍ଷର ସମର୍ପଣ ଏବଂ ତ୍ୟାଗ ପାଇଁ ମୁଖ୍ୟମନ୍ତ୍ରୀ ନାଇଡୁ ଇଞ୍ଜିନିୟରିଂଙ୍କୁ ପ୍ରଶଂସା କରିଛନ୍ତି। ଏକ୍ସରେ ଏକ ପୋଷ୍ଟ ସେୟାର କରି ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, "ଆଉ ଏକ ତେଲୁଗୁ ଝିଅ ଭାରତକୁ ଗର୍ବିତ କରିଛି। ମୁଁ ପ୍ରଫେସର ଜି ମାଧବୀ ଲତାଙ୍କୁ ସାଲ୍ୟୁଟ୍ କରୁଛି, ଯିଏକି ଜୁନ୍ 6 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ପଛରେ ଥିବା ଜଣେ ଚମତ୍କାରୀ ମନର ବ୍ୟକ୍ତି। ଆନ୍ଧ୍ରପ୍ରଦେଶର ଏକ ଛୋଟ ଗାଁର ବାସିନ୍ଦା। ସେ ଦେଶ ପାଇଁ ଏହି ସ୍ଥାପତ୍ୟ ଚମତ୍କାର ନିର୍ମାଣ ପାଇଁ 17 ବର୍ଷର କଠିନ ପରିଶ୍ରମ ଏବଂ ତ୍ୟାଗକୁ ଉତ୍ସର୍ଗ କରିଥିଲେ। ମୁଖ୍ୟମନ୍ତ୍ରୀ ଚେନାବ ସେତୁ ପଛରେ ଥିବା ସମଗ୍ର ଇଞ୍ଜିନିୟର ଏବଂ ନିର୍ମାଣ ଶ୍ରମିକ ଦଳକୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି।
ଚ୍ୟାଲେଞ୍ଜିଂ ଭୂଖଣ୍ଡ ଏବଂ କଠୋର ପାଗ ପରିସ୍ଥିତି ସତ୍ତ୍ୱେ ଏହି ଅଭୂତପୂର୍ବ ପ୍ରକଳ୍ପ ସମାପ୍ତ କରିବା ପାଇଁ ମୁଁ ଇଞ୍ଜିନିୟର ଏବଂ ନିର୍ମାଣ ଶ୍ରମିକଙ୍କ ସମଗ୍ର ଦଳକୁ ଅଭିନନ୍ଦନ ଜଣାଉଛି। ଦେଶ ନିର୍ମାଣ ପ୍ରତି ଆପଣଙ୍କ ଅବଦାନ ପ୍ରେରଣାଦାୟକ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଏଭଳି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।